ହେଲାଣି। ଏଇପଟ ସାଇଡ୍ ଲାଗିବ ଏଇଠି।
Friends, welcome back to our channel. ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଆମ ଘର ପାଖରେ କ'ଣ କ'ଣ ସବୁ କାମ ଚାଲିଛି, ଆମ କେମିତି କାର୍ଯ୍ୟକ୍ରମ ସବୁ ଚାଲିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଘରେ ପୁରା ଟେଣ୍ଟ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଚାଲିଛି। ଘରେ କିଛି ଗୋଟେ ସ୍ପେଶିଆଲ ହେଉଛି, ସମସ୍ତେ ଜାଣନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ ଆଗକୁ କ'ଣ କ'ଣ ହେଉଛି। ଆଉ ଭାଇ ଆମର ଦାୟିତ୍ୱରେ ଗୋଟେ ଟାୟାର୍ଡ ହେଇକି ଶୋଇପଡ଼ିଥିଲେ, ଏବେ ଉଠିଛନ୍ତି, ଦେଖନ୍ତୁ ତାଙ୍କ ମୁହଁ। ଆଉ
ପସନ୍ଦ ହଉଛି ନା ନାଇଁ ଦିଦି? ତୋର ପସନ୍ଦ ହଉଛି ନା ନାଇଁ?
ମୋର ପୁରା ଫେଭରେଟ ନାରଙ୍ଗୀ ରଙ୍ଗ ତ ମୋର ଫେଭରେଟ ହିଁ ଦିଦି। ଏଇଠି ଦେଖ, ବାବା କଲର ନାହିଁ, ଇଏ କିଏ କଥା ୟୋଗୀ ଆଦିତ୍ୟ।
କଣ ହଉଛି ଆମ ଘରେ ଆପଣ ଦେଖନ୍ତୁ, ଭିଡିଓରେ ଜାଣିପାରିବେ କଣ ହଉଛି। ଏତେ ସବୁ ସଜା ସଜା କାହିଁକି, ସଜ ସାଜ କାହିଁକି କାହିଁକି?
ଧୀରେ ଧୀରେ ଧୀରେ।
ଆଉ ଆପଣ ଦେଖନ୍ତୁ, ଜାଣିପାରିବେ, ଭିଡିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତୁ କିଏ ଆଣିବି ସେ ବୁଢୀ ଛେଳି।
କାରଣ ଶୀତ ଶୀତ କେତେ
ଥଣ୍ଡା ଲାଗୁଛି।
ବହୁତ ଶୀତ, ଏତେ ଶୀତ କାହିଁ କରୁଛି
ଧୀରେ ଧୀରେ
କିନ୍ତୁ ଶୀତ ଦିନର ଫଙ୍କସନର ମଜା ଅଲଗା, ତମେ ଯାହା ବି କର ମେକଅପ୍ ଖରାପ ହବନି।
ହେ ଘର। ବାବା ଏଇ ବାବା ଗେଟଟା ଏଇଠି ବନେଇବା, ଏଇଠି ଭଲ ଦେଖାଯିବ। ଆଉ ଏଇଠି ବାହାରେ ବି
ଆଉ କ'ଣ କ'ଣ ଆଇଡିଆ ଅଛି ଦେଇଦେ।
ଆଉ ଲିଚୁ ଲାଇଟ୍ ଲଗେଇବା।
ଯେ ଏଇଟା ପୁରା ଏମିତି ପୁରା ଏତେ ଉପରେ ଟେଣ୍ଟ ମାରି ପୁରା ସିଲିଂ କରିଦେବ।
କାଳେ ମୁହିଁ
ତ ଫ୍ରେଣ୍ଡସ୍, ଦେଖିଥାନ୍ତୁ ଏଇଠି କ'ଣ ସବୁ ଡେକୋରେସନ ଚାଲିଛି। ଶିଖା ବିକାଟ ଭଳିଆ ଠିଆ ହେଇଛି, ହେଲା କାର ରେଡି ହେଇଛି, ଓମ୍ ଏପଟୁ ଆଇଲାଣି।
Hi guys, welcome back to Dipshikha YT channel. ତ ପୁଣି ଥରେ ଆସିଯାଇଛୁ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ସମସ୍ତଙ୍କୁ ହାପି ଦିୱାଲି। ଆଜି ହେଉଛି ଦିୱାଲି। ତ ଦିୱାଲି ଆଗରୁ ସଫା କରାଯାଏ, କିନ୍ତୁ ଆଜି ଆମେ ସଫା କରୁଛୁ ଘର, କାରଣ ଟାଇମ୍ ମିଳୁନଥିଲା ସଫା କରିବା ପାଇଁ। ତ ମୁଁ ଏବେ ବସିକି ଦେଖନ୍ତୁ ମୋର ବହି ଥାକେ ଗୁଡ଼ାକ ସଫା କରୁଛି। ଦେଖନ୍ତୁ ଓମ୍ର ଏଇଟା ପକେଇକି ରଖିଛି କେମିତି, ଆପଣଙ୍କୁ ଦେଖାଉଛି। ମୁଁ ସବୁ ସଫା କରିବି, ମୁଁ ଦୁଃଖ ମୋ ଭାଗ୍ୟରେ ଲେଖା। ତ ମୁଁ ତାର ବି ସଫା କରିବି, ମୋର ବି ସଫା କରିବି। ତ ଫଟାଫଟ ମୁଁ କାମ ସାରିକି ଆପଣଙ୍କ ସହିତ ପୁଣି ଦେଖା ହେଉଛି। ତ ଛାତ ଉପରେ ଆସିକି ଲିଚୁ ଲାଇଟ୍ ଲଗା ହଉଛି। ରିଙ୍କୁ ଆଉ ରିଙ୍କୁର କିଛି କାମ ଧନ୍ଦା ନାହିଁ ହେଲା। ରିଙ୍କୁ ଆଉ ଦୀପ୍ତି ଦିଦି ଆସିକି କେତେ କଷ୍ଟ କରୁଛନ୍ତି, ଅଗାଧୁଆ ବିନା ଖାଇବା ପିଇବାରେ ଆଜି ପୁରା ଲାଗି ପଡ଼ିଛନ୍ତି। ହଁ,
କଥା ନୁହଁ,
ତାର ମନ ଭରୁନି, ଖାଲି ବାଣ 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 କହୁଛି। ପୁରା ଜିଦ୍ଦି କରିକି ଦେଖନ୍ତୁ ଏତିକି ଆଣିଛି, ଫିର ବି ଯାଇଛି ଆହୁରି ଆଣିବା ପାଇଁ।
ଜେଲ ଯିବ ଇଏ ବାଣ ଫଙ୍କସନ କରୁଛି।
ଛାଡ଼ ତା କଥା, ସେ ବୁଝିବ, ସେ ବାଣ ଫୁଟେଇବ। ଆମେ ଖାଲି ଝିରିଝିରି ଫୁଟେଇବା ଲୋକ। ଆମେ ତାଳ ଫଟକା ସେ ବମ୍ ସେଗୁଡ଼ା ଆମେ ଫୁଟେଇବୁନି, ଖାଲି ଆମେ ଛୋଟ ଛୁଆ ଭଳିଆ ଖାଲି ଝିରିଝିରି କୁମ୍ପି ବାଣ ଏଇସବୁ ଲଗେଇବୁ।
ପତ୍ରଟା ଚେଞ୍ଜ କର, ଏ ଶୁଖିଲି ପତ୍ରଟା ଚେଞ୍ଜ କରି ଗ୍ରୀନ ପତ୍ର ଆଣିକି ଲଗା।
ଦେଖନ୍ତୁ ଇଏ ପୁଣି ଗୋଟେ ବ୍ୟାଗରେ ପୁଣି ବ୍ୟାଗ ବୋହିକି ଆଣିଲା ହେଲା।
ସେଇ ପତ୍ରଟା ଚେଞ୍ଜ କରିକି ଚେଞ୍ଜ କର, କଞ୍ଚା କଦଳୀ ପତ୍ର କିଛି ନାହିଁ।
ସବୁବେଳେ ଯାଉଛି ଖାଲି ବାଣ ନେଇକି ଆସୁଛି। କହିଲା ବାଣ ଏତିକିରେ ପାଇବନି, ବାଣ ଆଉ
ଆସ
ଆରେ
ମିଠା କଣ ନେଇକି ଆସିଛି।
ଖାଇଲା ବେଳକୁ ତ ବଡ ଭାଗ ମାଡ଼ି ଯାଉ।
ହଁ, ଖାଲି ଖାଇଲା, ଦେଖ ତା ପେଟ ଦେଖୁନ। ପୁଅ ଆହୁରି ପୁଣି ବାଣ ନେଇକି ଆଇଲା।
ମଧୁର ଗାଏ ଗରସିଆ ପାଣି।
ଇଏ ବଢିଆ କହୁଛି, କଣ ଟିକେ କମେଡି କରିଦେଲୁ।
ସେଟା ଡ୍ୟାନ୍ସ ମାରିବ।
ଅପେରା ଡାଇଲଗ ମାରୁଥିଲା ଇଏ। କେତେ ତୁ ଫୁଲେଇ ହଉଛୁ ଲୋ କରି।
ଏ ରିଙ୍କୁ, ଏଇଟା ଏଇଠିକି ଦେ ତ।
ଏ ପାଟିରେ କାମୁଡି କରୁଛି ଦେଖ।
ରିଙ୍କୁ, ଏଇଠିକି ଦେ, ଖାଲି ସେଲୋଟେପ୍ ଲଗେଇବା, ଟିକେ ଡିଷ୍ଟାନ୍ସଟା ଠିକ ସେ ମେଣ୍ଟେନ୍ କରିଥିବା ନା।
ହଁ, ପୁରା ପୁରା ଡିଷ୍ଟାନ୍ସ ମେଣ୍ଟେନ କର, କାରଣ କରୋନା ଟାଇମ।
ମା ତଳେ ଅଛନ୍ତି।
ଦେଖ ଏଇଠି କେମିତି ବାଣ ଫଟା ଚାଲିଛି।
ଏ କି ଉଡ଼ି ଯାଇବ ଏଇରା।
ଏଇଟା ତ ଦେଖ।
ହଁ, ପକେଇଲୁ, ଏଇଠୁ ପକା, ସେଠୁ ପକା।
ନା ସେଇଟା
ଏ ରସୁଣ
ଯାହା କରୁଛୁ କର, ଟେଣ୍ଟ ପୁଡ଼ାନି।
ଆଉ ନିଜେ କରିପାରିବି।
ତାକୁ ଛାତ, ତମ ଛାତକୁ ଲାଗି କରି ଆମ ଛାତ। ଡିଷ୍ଟାନ୍ସ ବହୁତ ପାଖ। ସବୁ ଜଳିଲା।
ଅଜା ବାହାଘର ଦେଖିଲୁ ତ ଆଖିରେ ଦେଖାଯାଉନି କଣ କଣ୍ଟା ବାଡା ହେଇଛି ପୁରା ସବୁ ଗଲା।
ହଁ, କଣ୍ଟା ବଡା ହେଇଛି।
ହାୟ ରେ ମୋର ରାନୀ ବୁଢୀ।
ଏଇଟା ଧର, ଚାଲେ, ଏଇଟା ଧର, ଚାଲ ତଳକୁ ଚାଲ। ସରିଲା।
ତଳକୁ ଯାଇ ହବନି।
କାହିଁକି
ବର୍ତ୍ତମାନ ଗୋଟେ ମୁଁ ମର୍ଡର ଆଜିକାଲି ଫଗୁଣ।
No, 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 no.
ମା ଲୋ?
ଏଇରେ।
ମତେ ଏମିତି ମାରି ଦଉଛି। ଏଇ ଭିଡିଓଟା ପଡିବ, ତୁ ଯିବୁ ଜେଲ, ଏଇଟା ଜାଣିଥା।
ମରିଗଲା, ଶିଖା କିଆ କରିଦେଲା।
ମୁଁ କିଆ କରିବି କିଛି? ଚାଲ ଚାଲ ଚାଲ। ଆଜି ରିଙ୍କୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ତତେ ମୁଁ ଯଦି କେସ୍ ନ ଦେଇଛି, ତାହେଲେ ମୋ ନାଁ ବି ଶିଖା।
ଆଇଟମ୍ ଟୁ ନାହିଁ, ତୁ ଆଇଟମ୍ ଟୁ କେକ୍
କଣ କି ଆଇଟମ୍?
ଯୋଉଗୁଡ଼ା ଚାହିଁବୁ।
ଆଇଟମ୍ ଟୁ କେକ୍
ହଁ, ତୁ ମତେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଯିବୁ ଆଜି ଜେଲ୍।
ଛୋଡ଼ିଦେବି, ଦେଖା।
ମୁଁ ଆଜି ଯାଇକି ଯାଉଛି, କେସ୍ ଦେଇକି ଆଇବି, ତୁ ଯିବୁ ଜେଲ୍, ଏଇଟା ଜାଣିଥା। ସିଓର ଯିବୁ, ସିଓର। ଚାଲ,
ଘରେ ଘରେ।
ହେଇଗଲା ଏକ।
ହାୟ ରେ।
ତୋ ଗୀତ ଶୁଣିବା ପାଇଁ କେହି ଇଣ୍ଟରେଷ୍ଟ ନାହିଁ। ତଳକୁ ସେପଟେ ଦେଖିବା, ଗୋଟେ ବାଉଁଶ ନେଇକି ଗ୍ୟାପ୍ ହଉ, ଗ୍ୟାପ୍ ହଉ ନାହିଁ, ତୁ ଦେଖ, ମୁଁ ଯେତିକି କହିବି। ଆରେ
ତ ଉପର କାମ କମ୍ପ୍ଲିଟ୍ ହେଇଗଲା, ଏବେ ଯିବା ତଳକୁ। ତଳକୁ କ'ଣ କ'ଣ କାମ ଅଛି ସେଟା ବି କମ୍ପ୍ଲିଟ୍ କରିବାର ଅଛି। ବହୁତ କିଛି କାମ ଅଛି ଯୋଉଟାକି ଧୀରେ ଧୀରେ କରିକି ସାରିବାକୁ ପଡୁଛି। କ'ଣ କରିବା, ଦୁଃଖ ଆମ ଭାଗ୍ୟରେ ଲେଖା। ତ ଆଉ ଏତିକି ଲିଚୁ ମାଳ ବଳି ଯାଇଛି, ପୁଣି ତଳେ ସେଟା ଡେକୋରେସନ୍ ହବ। ତ ଦିଦି ପକେଇବ ମୁରୁଜ, ମାନେ ସେ ପକେଇବ ରଙ୍ଗୋଲି, ତା ଭଲ କରେ, ସେ ରଙ୍ଗୋଲି ବନେଇବ।
ବାପା ବସିକି ସବୁ ଠିକ କରିଛନ୍ତି, ସେଟା ମୋଡ଼ି ହେଇଥିଲା, ସେଇଥିପାଇଁ I order ଦେବି। ହେଲା, ଆଉ ଟିକେ ହବନି, ହବନି, ଦେଖ।
ତ ଫାଇନାଲି ତଳ ପଟଟା ଲଗା ହେଇସାରିଲା, କମ୍ପ୍ଲିଟ୍ ହେଇଯାଇଛି। ଉପରଟା ଏବେ ପର୍ଯ୍ୟନ୍ତ ଅନ୍ କରାହେଇନି। ଅନ୍ କଲା ପରେ ପୁରା ମୁଁ ଭିଡ଼ିଓରେ ଦେଖେଇବି କେମିତି ଦେଖାଯାଉଛି। ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଦେଖନ୍ତୁ, ପୁରା ଡିସ୍କୋ ଲାଇଟ୍ ହେଇଛି ଆମର, ଭଲ ଦେଖାଯାଉଛି ନା?
ଚାଲୁ ମୁର୍ଜରା ମୁର୍ଜ ଦେଖ, ମୁର୍ଜ ଷ୍ଟାଇଲ ଦେଖା। ଏଇଠି ପକେଇବା ମୁର୍ଜଟା।
ଏବେ ଦୀପ୍ତି ଦିଦି ମୁରୁଜ ପକଉଛି।
ବେ ଶିଖା ତତେ
ରିଙ୍କୁ ଛୋଟିଆ ଡିଜାଇନ ଦେଖେ, ବେଶୀ ବଡ଼ ନାହିଁ। ଚୁଇଁରେ ସାଙ୍ଗେ ସାଙ୍ଗେ ଏଇ ଯୋଉ ଇଏଟା ନାଇଁ, ଅଟା ଚୁଇଁଟା।
ୟା ଷ୍ଟାଇଲ ଦେଖ, ଏଇଭଳିଆ ଷ୍ଟାଇଲ କିଏ ଜାଣିଛ? ଦେଖନ୍ତୁ, ୟାଠୁ ଶିଖନ୍ତୁ, ୟୁନିକ୍ ଷ୍ଟାଇଲ।
କଣ କହିବି?
ଏଟା କଣ ମୁଣ୍ଡରେ ଲଗେଇଛୁ? ଦେଖ, ୟାର ରଙ୍ଗୋଲି ପକା। ହୁଁ, ହେଇଛି ବଢିଆ।
ବଢିଆ ବୁଲା ହେଲା।
ଏବେ ତା ଉପରେ ଦେଇଦବୁ ନହେଲେ ଦିଦି। ହଁ, ଦେଖନ୍ତୁ ପୁରା ଲାଇଟ୍ ଘରେ କେମିତି ଉଜାଲା ହେଇଛି। ଭଲ ଦେଖାଯାଉଛି କଲରଟା। ଗୋଲ୍ଡେନ ହେଇଥିଲା ଆଉ ଟିକେ ଭଲ ଦେଖାଯାଇଥାନ୍ତା। ଆଉ ପିଙ୍କଟା ବି ଭଲ ଦେଖାଯାଉଛି, କିଛି ଖରାପ ଦେଖାଯାଉନି, ମସ୍ତ ଦେଖାଯାଉଛି।
ରିଙ୍କୁ।
ଆମ ଛାତ ଉପରେ ଦେଖନ୍ତୁ କେମିତି ବଢିଆ ଦେଖାଯାଉଛି, ବହୁତ ଦେଖାଯାଉଛି ନା? ଦୂରରୁ ଜଣା ପଡିବ କେମିତି ଦେଖାଯାଉଛି ପୁରା। ଗୋଟେ ଫଟୋ ଉଠିବା ଆଉ।
ପୂଜା ଷ୍ଟାର୍ଟ ହେଲାଣି। ନାଇଁ, ଲୋକ କାଲି ମାରିବ ସବୁ।
ଦେଖ ୟାର ହଂସଟା, ଏଟା କଣ ବନେଇଛି କିଛି ଜଣା ପଡୁନି। ଏଟା କଣ ବନେଇଛି ଦିଦି?
ତା ପୁଛ।
ପୁଛ, ଏଇଭଳିଆ ପୁଛ କିଏ ବନାଏ?
ହ୍ୟାଲୋ, ହଁ ନମସ୍କାର।
ଦେଖନ୍ତୁ ତା ଷ୍ଟାଇଲ ଆଇଲା ଆଉ।
ହଁ, କଟକ ଯାଇଥିଲି, ଆଜି ରାତିରେ ଆଇଲୁ। ବର୍ତ୍ତମାନ ପୂଜା ସରିଲାଣି, ଏପଟେ ଭୋଗ ତିଆରି ଚାଲିଛି। ଜଣେ ପୂଜା ନାହିଁ, କେବଳ ଭୋଗ ଖାଇବା ପାଇଁ ଖାଲି ଦେଖୁଛି କେତେବେଳେ ଦେବେ।
ଓହୋ, ମୁଁ
ଖାଇବା ପାଇଁ ଆଉ ତୁ କାହିଁକି ଅଛୁ ସେଠି?
ହେଲା, ପଲିଥିନ ନେଇକି ପୁରା ସେ ରେଡି ହେଇକି ଅଛି, ଦେଖୁନାହାନ୍ତି।
ତୁ କାହିଁକି ସେଠି ଅଛୁ କହିଲୁ? ମୁଁ ତ ଭୋଗ ଖାଇବା ପାଇଁ ଅଛି, ତୁ କୋଉଥିପାଇଁ ସେଠି ଅଛୁ?
ଯେ କଳି କଣ ପାଇଁ ଲାଗୁଛି ଦିୱାଲିରେ?
ସହେଲି ସେମିତି
ହଁ, जिनके ଆଗେ ଜି।
किथे गई जाऊं इनके पीछे।
ଏମିତି ପୁରା ଡେକୋରେସନ ହେଇଛି ଆମ ଘର ଆଜି, ପୁରା ଲାଇଟରେ ସଜ୍ଜିତ ରଙ୍ଗିତ ହେଇଛି। ଶିଖା ଦିଦି, all is over, so what?
Bye bye. ମାଡ଼ିକି ରଙ୍ଗୋଲି ମାଡ଼ିଦେଲେ ତ ତଣ୍ଟି ଦି ଦି ଚିପିଦବ, ଜାଣିଥା।
ଦେଖ, ଏଇ ଲାଇଟଟା ଆମର କେମିତି ଚେଞ୍ଜ ହଉଛି ଦେଖ।
ଡିସ୍କୋ ଲାଇଟଟା ଦେଖିବୁ। I am a disco light ବନ୍ଦ, ପାଟିଟା ବନ୍ଦ।
ପୁରା ଅପେରା ବାବୁ। ଏମିତି ପୂଜା ହଉଛି ସେଇଠି।
ରଙ୍ଗୋଲି ହେଇଯାଇଛି।
ତମର ଓମ୍ ସାଇ, ଓମ୍ ସାଇ ବସଟା ତମର।
ବାପା ପଳେଇଲେ।
ଏଇପଟେ, ଏଇପଟେ, ଏଇପଟେ ଦେଖ, ଏଇପଟେ ଦେଖ।
ଫଟୋ ଉଠେଇଦବା, ଆସ ଛୁଆ
ଏଟା ତ ବଢିଆ ଆଉ ପୁରା ରଙ୍ଗୀନ। ଆଜିକାଲି ଫଗୁଣ।
ଯୋଉ ଏଇଠି ଆସେ, ଲାଇଟ୍ ପାଖକୁ ଆସେ, ଏଇଠି।
ଦିଦି ଲଗଉଛି ବର୍ତ୍ତମାନ ଦୀପ। ଥିଲା ଥିଲା 8ଟା ଟାଇମ ହେଲାଣି, ସେ ଲଗଉଛି ଦୀପ।
ତୁ ମିଛ କହୁଛୁ, କେଡ଼େ ମିଛୁଆଟାରେ।
ବାସ୍, ବଢିଆ ଦେଖାଯାଉଛି। ଆଉ କୋଉଠି ଦେବା ଦେ ମତେ, ସେଇପଟେ ଗୋଟେ ଦେ, ମୁଁ ବାଣ ଫୁଟେଇବି।
ଆଉ ଏଇଠି ଦେବା
ଦେଖନ୍ତୁ, ପୁରା ସୁଶୀଳା କଣ
ଆଉ କଣଟା
ସଂସ୍କାରୀ ଝିଅ। ଠାକୁରଙ୍କ ପାଖରେ ଦିଦି ଗୋଟେ ଦବୁ। ଆଁ,
ଏଟା ପୁଣି ଜିନିଷ ଲଗେଇଦବା। ଏଇଟା ନେଇଯିବା ଏଠୁ। ନାଇଁ,
କିଏ ଖରାପ କଲା? ଆମ ଘର ଆଜି ଏମିତି ପୁରା ଝଲସୁଛି ଲାଇଟରେ। ଏଇଠି ପୂଜା ହଉଛି। କଣ ଦିଦି, କଣ ଆଣିବି?
ବଡା ଠିଆ କରା ଦେଇଦବା, ଏଟା ନେଇଯାଇକି ଦେଇଦବା।
ତ ଆଜି ଦିୱାଲି ଉପଲକ୍ଷେ ହେଇଛି ବରା, ମିଠା ଆଉ ଚଟଣି। ସବୁ ଖାଇସାରିଲେଣି। ଆଉ ଇଏ ପୁରା ମାଥା ଭଳିଆ ଦେବୀ ଭଳିଆ ଟୀକା ମାରିକି କୁଆଡେ ପଳେଇ ଆସିଛି। ଦିଦିର ମେକଅପ୍ ଦେଖି ପାରୁଥିବେ। ବାପା ଓମ୍ ଆଜି ଜେବ୍ରା ହେଇଛି, ଦିଦି ଆଜି ବ୍ଲୁ ବ୍ଲୁ, ମୁଁ ବି ବ୍ଲୁ, ଦିଦିର ମୋର ମ୍ୟାଚିଂ। ଆଉ ରିଙ୍କୁ, ତୁ କାହିଁ ମ୍ୟାଚିଂ କରୁନୁ ଆମ ସହିତ?
ଫାଇନାଲି ଭଉଣୀ ଆମର ଖାଉଛନ୍ତି।
ମିଠା
ଦିଦି, ହାପି ଦିୱାଲି।
ହାପି ଦିୱାଲି। ମିଠା ସହିତ ବରାର କମ୍ବିନେସନ
ସମୁଦ୍ର।
କମ୍ବିନେସନ କେମିତି ଲାଗୁଛି? କମ୍ବିନେସନ।
ବହୁତ ବଢିଆ।
ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ଦିୱାଲି ଉପଲକ୍ଷେ, ହାର୍ଦ୍ଦିକ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା,
ହାପି ଦିୱାଲି।
ଅଭିନନ୍ଦନ।
ଅଭିନନ୍ଦନ।
ଆପଣଙ୍କର ଚଲାପଥ ସର୍ବଦା କୁସୁମିତ ହେଉ।
ଭାଇ ଯାହା ଯାହା କହୁଛେ।
ପାଟିରେ ପୁରେଇ ଦେଇଛୁ ତ ଆଉ କରୁତା। ହଉ।
ତ ଫାଇନାଲି ଆମେ ଏବେ ଖାଇକି ଆସିଛୁ ବାଣ ଫୁଟେଇବା ପାଇଁ। ଆଗ ପେଟ ପୂଜା, ତାପରେ କାମ ଦୂଜା। ତ ଆମେ କାମ ସାରିକି ଆସିକି ଏବେ ବାଣ ଫୁଟେଇବୁ। ଏବେ ଆମେ ଫଟୋ ସୁଟ୍ ହବ, ତାପରେ ବାଣ ଫୁଟା ହବ। କେତେ ସବୁ କାମ ଅଛି ବାକି। ଦିଦି କେମିତି ଡ୍ୟାନ୍ସ କରୁଛି। ମଥା ଗୋ କର କର।
ଦେଖିପାରୁଥିବେ, ଭଉଣୀ ଖାଲି ଫଟୋ ଉଠେଇବ ବୋଲି ଭାଇ କେମିତି ନିଆଁ ଲଗାଉଛନ୍ତି ତାଙ୍କର, ସେମାନେ ବାଣ ଫୁଟେଇବେ ବୋଲି ସେଇଟା ନିଆଁ ଲଗାଉଛନ୍ତି। ଗଲା ଘରୁ ଏବେ ଯାଇକି ଠାକୁର ପୂଜା ପାଇଁ ବାହାରିଛନ୍ତି। ସବୁ କାମ ଏବେ ଜଷ୍ଟ ସରିଲା ନା। ମନେ ପ୍ରେମ ଯେତେ ବଢି ବଢିବ।
ଠାକୁର।